ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲ ନିନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍। ରନ୍ଧା କରୁ ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ବେସ୍ ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସବୁଦିନ ଲେଖାନ୍ ସେ ଗୋଟେ ରିକ୍ୱେଷ୍ଟ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ ସକାଳୁ ସକାଳୁ ମୁଇଁ ଲାଗି ପଡ଼ିଲି ନା ଏଇଟା ନାସ୍ତା ବନାବାରେ। ଆଉ ଯେନ୍ତା ପ୍ରାୟ ବନାସି ଇଟଲି, କେଁଥିଲି ବନାସି ସେଟା ଆଉ କେତେ କହେମି। ତ ଇଟଲି ବସେଇ ଦେଲି ନା କାଲି। ବାକି ମୋତେ ଏତେ ଟାଇମ୍ ଲାଗୁଥାଏ। କାଲି କେତେବେଲେ ମୁଇଁ ଶୋଇଛି ନି କହେମି, ଶୋଇଛେ ନେଇ, ରନ୍ଧା ଘରେ ଥିଲି 12 ବଜେ। ମୋର୍ ପୁଅ ହେଲା 12 ବଜେ ପୁରା। ତ ତାଲି ଫେର୍ ଗରମ ଗରମ ପୁରୀ ଛାଣିଲି। ମୁଇଁ ବି ନେଇ ଖାଇଥି ହେତ୍କି ବେଲେ, ଦି ମାକୁ ଟିକେ ଟିକେ ଖାଇଲୁ ଆଉ ତାପରେ ଶୋଇଛୁ। ବେଲେ ଇହାଦିନେ ସେ ନୁହେଁ ଉଠେ ତାଲି କାଁ ବଲବା କି ଜାନିଛେ, ହେଥିର୍ଲାଗି କହୁଥିଲି। ବାକି ଏଇଟା କରିଦଉଛେଁ ଚଟନି ଟିକେ ଫୁଟାବାର୍ ଲାଗି କରିବି ବସେଇଦେଲି ନା, ଡାଲି ଚଟନି ହେଇଯାଇଛେ। ତ ଫୁଟାବାର୍ ଲାଗି ଯିମା ଟିକେ ବାରିଆଡ଼କେ ମେସିଙ୍ଗା ପତର ନେଇ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ, ସପୋର୍ଟ ସବୁବେଲେ ଥାଉ। ଥଣ୍ଡା ହଉଛି ନୁ ତମକୁ? ଶୀତ ନାଇଁ କରବା? ଅବଶ୍ୟ ଶୀତ ଜହ ନାଇଁ କରବା ଆଜି। ଆଉ ମୁଇଁ ବି ମୁଡ଼ କାନ ଟିକେ ଛଡ଼େଇ ଦେଲି, ବାରିଆଡ଼କେ ପଲେଇ ଆଇନା। ଥଣ୍ଡା ସନ୍ଧ୍ୟା ହେଲେ ଟିକେ ବେଶୀ ଜଣା ପଡୁଛେ ମତେ ଯାହା ଲାଗୁଛି। ତ ମେସିଙ୍ଗା ପତ୍ର ଟିକେ ନେମା, କିନ୍ଦରି କରି ଯାଉଁ ଯେ ଛୋଟ ଛୋଟ ଗଛ ମାନେ ବି ହେଇଯାଇଛେ। ସେ ଛୋଟ ଗଛ ମାନେ ମତେ ଘିଚବାର୍ ବି ଭଲ୍ ନାଇଁ ଲାଗ୍ବାର୍। କାଁ ହେଲେ କି ଆମର୍ ଇ ମେସିଙ୍ଗା ଗଛଟା ଟିକେ ବଡ଼୍ ହେଇଗଲାନ। ତ ଯେନ୍ ଭାଇ ଆଏସନ୍ ସେଟା ଗଛ କାଟି, ତାଙ୍କୁ କହିଛେଁ କେତେବେଳେ ଗୋଟେ ପଲେଇ ଆସିବ ଯେ କାଟିଦେମା, ଅଧାରୁ କାଟିଦେମା ବେଲେ କମ୍ ସେ କମ୍ ତୁଳି ତ ହେଲେ ହେବା। ଅଛେ ଗଛ, ବାକି ଆମେ ତୁଳି ନାଇଁ ପାରବା। ଛୋଟ ଗଛ କେତେ ସୁନ୍ଦର ପିକେଇଛେ। ଚାଲୁନ୍ ଦେଖାଉଛେ କେନ୍ତା ସୁନ୍ଦର ଦିଶୁଛେ ପତ୍ରଟା। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ନା। ଯଦି ନାଇଁ ପାରମା ତୁଲି ତ ହେଟା ଏକା ତୁଲିକି ନେଇଯିମା। ବାକି ମତେ ଲାଗୁଛେ ଇନୁ କେନ ଗୋଟେ ଦେଖିଥିଲି, ଏଟା ନାଇଁ, କେନ ଗୋଟେ ଦେଖିଥିଲି। ଆଉ ଏନ୍ତା ହଉଛେ ପରେ ପୁରା ମାନେ ଉପର ଉପରକେ ପଳେଇଗଲେ ତୁଲି ହଉଛି କେଁ କହ? ଏଟା ଭଲ୍ ନାହିଁ, ଲାଷ୍ଟକେ ଇଟା ହିଁ ନେବାର୍କେ ପଡ଼ବା। ଚାଲ ଉଡେ ନେଇ। ଦେଖୁନ୍ ଫ୍ରେଣ୍ଡସ୍, ଇଟା କାଏଁ ଗଛ କହିବି, କହିଦେଉଛେ। ଇଟା ଗୋଟେ ସେ ଚାଇନା ପୋଇ କହେସନ୍, ଆଉ କିଏ କିଏ ଆମେରିକାନ୍ ଶାଗ୍ କହେସନ୍, ଯିଏ ଜାଣା କହିପାରିଲା। ବାକି ଇଟା ନିକେ ଇ ଶାଗ୍ଟା ରାନ୍ଧି ସାରିଲା ପରେ ଏଇ ଶାଗ୍ର କଲର୍ ଟିକେ ଚେଞ୍ଜ ହେଇଯାଏସି, ନାଇହେଲେ ଶାଗ୍ ହେନ୍ତା ଖରାପ ନାଇଁ ଲାଗେ। ଉଲି ବଡ଼ି ଟମାଟୋ ଦେଇକି ରାନ୍ଧି ପାରବେ। ଆଇଦର ଆପଣମାନେ ସେ ଯେନ୍ତା ଆମେ କାଣା ରାନ୍ଧସୁଁ କି ଏଇଟା ମୂଳା ଶାଗ, ତ ମୂଳା ଶାଗ ଯେନ୍ତା ରାନ୍ଧସୁଁ, ଦେଖୁନ୍ କେତେ ହେଇଛି, ବାକି ମୁଇଁ ନାଇଁ ତୁଲବାର୍। ମୂଳା ଶାଗ ଯେନ୍ତା ମାଖନ୍, ବାଇଗନ୍ ଆଉ ମୁଗଫଲି ମଞ୍ଜି ଦେଇକି ରାନ୍ଧସୁଁ, ହେନ୍ତିକି ରାନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି। ବାକି ମୋର୍ ଏତେ ପସନ୍ଦ ନୁହେଁ ସେ, ମା ବୋଲେ ମୋର୍ ଶାଶୁ ମା ଖାଉଥିଲେ ବହୁତେ ଏ ଶାଗ। ତ ଏତ୍କି ଦିନ ଅଛି ଅଛି, କାଁ ହେଲେ କି ଏ ଗଛ ମରେନି ପ୍ରାୟ, ଅମରି ଗଛ ଏଇଟା ପୁରା ପୋଇ ଲେଖେନ୍ ହେସି କହୁନ୍ ତ। ମୋର୍ ଫୁଲ୍ ମାନେ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଏଥିରୁ ବି ଟିକେ ତୁଲି ନେଇଗଲି, ପୂଜା ନାଇଁ କରବାର୍ ତାଲି କିନି। ଆଜି ଶନିବାର ଏ, ତ ମଙ୍ଗଳବାର ହେଲେ କି ଶନିବାର ହେଲେ ଆମର୍ ମହାମାଇଙ୍କୁ ଆଉ ମା ମଙ୍ଗଳାଙ୍କୁ ଟିକେ ଲଗାମା ଦହନା ପତର୍। ତୁଲି ତ ସାଇଲି, କଢ଼େଇ ତ ବସେଇକିରି ପଲେଇ ଆଇଛେଁ। ଗରମ ଗରମ ହେଇଥିବା କଢ଼େଇରେ ପରଜି ଦେମା। ଚାଲୁନ୍ ମେସିଙ୍ଗା ପତର୍ କାଏଁଥି ଡାଲି ଚଟନି। ଇଟଲି ଆଉ ଚଟନି ରେଡ଼ି ହେଇଗଲାନ, ଫୁଟେଇ ଫୁଟା ଦେଲିନ। ଚାଲ ହେଟା ବି କାଢ଼ି ଆନସି ଇଟଲିକେ। ଆଉ ଦୁଇ ବାପ ବସିଛନ୍, କଥାବାର୍ତ୍ତା ହଉଛନ୍, ତ ଗରମା ଗରମ ପରସି ଦେମା, ତାରପରେ ଦେଇଦେମା ମେଡ଼ିସିନ। ମେଡ଼ିସିନ ଦେଇ ସାରିଲା ପରେ ସବୁଦିନ ଲେଖେନ୍ ଖାଇବାର୍ ପିଇବାର୍କେ ଦେଇଦେସି ଆଉ ମୁଇଁ ଯାଏସି ପୂଜା କରି। ଆଗୁ ମୁଇଁ ଜଲ୍ଦି ଇଟଲି କାଟ୍ସି ପହେଲା। ଡାଲି ଚଟନି ସାଙ୍ଗେ ମୋର୍ ଲାଗି ଟିକେ କରିଦିଅ ଟମାଟୋ ଚଟନି। ବାକି ମୁଇଁ ଇଟଲି ନାଇଁ ଖାଏ, ମୁଇଁ ବନେଇଛେ ମୋର୍ ଲାଗି ଦେଖୁନ୍ ପିଠାଟେ, ଗରମା ଗରମ ପିଠା, ସେଟା ବି କେନ୍ତା ସୁନ୍ଦର ପୁରା ମସ୍ତ ସଫ୍ଟ ହେଇଛେ, ଆଉ ତାର୍ ସାଙ୍ଗେ ଚଟନି। ତ ଇଟା କାହାକେ ଭଲ୍ ଲାଗ୍ସି କି ଇଟଲି କାହାକେ ଭଲ୍ ଲାଗ୍ସି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଚାଲୁନ୍ ଫଟାଫଟ ଗରମା ଗରମ ପିଠା ସାଙ୍ଗେ ଚଟନିର ମଜା ନେମା। ଘରେ ଚାଲିଛେ ରନ୍ଧା ବଢ଼ା, ବାକି ନେଇକା ଖରଖରେଇ ଯାଉଛେ। ଡାଲି ପରଜି ସାରିଲିନ, କରିଦେଇଛେଁ ସନ୍ତୁଳା, ଟମାଟର ଟିକେ, ଲେସୁନ ଟିକେ, ଫୁଟଣ ଟିକେ, ମିର୍ଚା ଟିକେ, ହେତି ବି ଖରଖରେଇ ଗଲାନ। ଜଲ୍ଦି ଇଟା ଦେଇଦେସି, ନହେଲେ ଏମାନେ ଖାସି ବସବେ ବେଲେ ନିକେ ନି କହନ। ଆଜି ବି ଫୁଲକୋବି ଟିକେ, ଆଳୁ ବାଇଗଣ କରି ସନ୍ତୁଳା କରିଦେଇଛେ। ଆଉ ଡାଲି ବାବୁ ଫେର୍ କାଁ ବଲବା ଯେ ଟମାଟୋ ଭଜା ଭୁଜି ବଲବା ବେଲେ ତାହେଲେ ଟିକେ ଭଜା ରଗଡ଼ା କର୍ମା। ଇଆଡ଼େ ଛାଣିଦେଲି ବଡ଼ି ପାପଡ଼ ଟିକେ, ସନ୍ତୁଳା ଡାଲିଟା ହେଇଯାଇଛେ। ଆଉ ଦେଖୁନ୍ ତାର ପାଗ, ଚଟକା ପାଗ ବି ଭାଜି ଭୁଜା ଦେଇଛେ, ଲେସୁନ ଟିକେ, ମିର୍ଚା ଟିକେ ଆଉ ଟମାଟୋ ଟିକେ। ଆଉ ଇଆଡ଼େ ଆଲୁ ଯୋଡ଼େ ଛାଣିଦେସି। ବାପାଙ୍କୁ ଖାଇବାକେ ଦେଇ ଦେଇଛେଁ, ବଡ଼ି ତରସର କରିକିନା ଦେଇଦେଲିନ। ଆଲୁଟା ହେଇଯାଏ ବେଲେ ଖାଇଲା ଭିତରେ ତାଙ୍କୁ ଟିକେ ଦେଇ ଦେଇତି ବୋଲଛେଁ। ଦେଖୁନ୍, ଆଜିର ଲଞ୍ଚ ରେଡ଼ି ହେଇଗଲା। ଆଉ ମୁଇଁ ବାଢ଼ିଦେଲିନ ମୋର୍ ପୁଅର୍ ଲାଗି, ଯେନ୍ଟାକି ହେଇଛି ଡାଲି, ଇଆଡ଼େ ଚଟକା ପାଗ, ବଡ଼ି, ବଡ଼ି ବେଲେ ଚାଉଳ ବଡ଼ି, ଆଲୁ ବାଇଗଣ କୋବି କୁଆଗ ସବୁ ମିଶେଇ ମୁଶାକି ସନ୍ତୁଳାରେ କରିଦେଇଥିଲି। ଆଉ ଇଆଡ଼େ ହେଇଛି ଚିପ୍ସ, ଆଳୁ ଚିପ୍ସ ଏମିତିକିରି ହେଇଛି, ପିଆଜ ବି ଅଛି। 7 ବାଜିଗଲାନ ଆଉ ସନ୍ଧ୍ୟା ନାସ୍ତା ବେଲେ ନିକେଁ ମୁଇଁ ବାପାଙ୍କ ଲାଗି ବନେଇଦେଲି ପୁରୀ। ଆଉ ପୁରୀ ଟିକେ ତାର୍ ସାଙ୍ଗେ ଦେଇଦେଲି ସେଜୱାନ୍ ଚଟନି। ତ ବାପାଙ୍କର ନାସ୍ତା ହେଇଗଲାନ, 6:30 ବଜେ ଦେଇଦେଲି ବାପାଙ୍କୁ। ଆଉ ତାଇ କାଣା ଖାଇମି କାଣା ଖାଇମି ବୋଇଲେ, ବାକି ଆଜି ଭୁଜା ମୁଠି ବି ଖାଇମି କହୁଥିଲେ ଯେ ଭୁଜା ଆଉ ସକାଳେ ନାଇଁ ନେଇଯାଇନ, ଯେହେତୁ ମୁଇଁ ଇଟଲି ବନେଇଥିଲି, ତ ଥାଉ କହିଲେ। ଆଉ ଇହାଚିନ୍ ଦେଖୁନ୍ ବସେଇ ଦେଇଛେ ପିଠା ଗୁଟେ ବେଲେ ତାଇଙ୍କୁ ଚଉଠିନୁ ଏତ୍କି ବେଗି ଦେଇଦେବି ବେଲେ ଖାଇଦେବ, ମେଡ଼ିସିନ ଖାଇବେ। ଆଉ ବାପାଙ୍କର ଲାଗି ରଖିଦେଇଥିମା, ସେ ପଛେ ଖାଇବେ। ବାକି ନିକେ ଆଜି ବିହାଘରଟେ ଥିଲା ଆମର୍ ପଡ଼ାର ଏକା, ମୋର୍ ଝିଆରୀ ଲାଗବେ, ତାଙ୍କର୍ ବିହାଘର ଥିଲା। ଇନୁ ଆମର୍ ଯେନ୍ ଏବେ କାଣା କି ନୌକରି ଯେନ୍ ସର୍ଟ ଫିଲ୍ମ ନାଇଁ କରାହେଇଥିଲା କେ ଆମର୍ ଫିଲ୍ମୋଟିଭ୍ କ୍ରିଏସନ୍ରେ ସୋର୍ କରୁନ୍, ହେନୁ ଏକା ଅଛି, ରିଧି ସିଦ୍ଧି ହୋଟେଲରେ ଏକା ଅଛି। ବାକି ଇ ତାଙ୍କୁ ତ ଭଲ୍ ନାଇଁ ଲାଗ୍ବାର୍ ବେଲେ ନିକେ, ଭଲ୍ ନାଇଁ ଲାଗ୍ବାର୍ ବେଲେ ଦେଖୁନ୍ 2 ଦିନ 3 ଦିନ ହେଲାନ ଏନ୍ତା ନାଇଁ ବାହାରୁଛେ କେଁ ବେଲେ ଏତ୍କି ଦୂର ଥଣ୍ଡାରେ ଫେର୍ ଯିମା, ଫେର୍ କେନ୍ତା ହେବା। ଆଉ ଇଆଡ଼ୁ ସିଆଡ଼ୁ ଟିକେ ଦେଖିଲେ ହୋତା ଆଉ ଖାଇରୁଟା। ବାକି ଏବେ ଖାନା ପିନା ତ ପ୍ରାୟ ପୁରା ପାସରି ଦେଲେନ ବିଚରା। ଫେର୍ ବି ଖାଇ ନାଇଁ ଯାଏସି ବେଲେ ଥାଉ ବୁଆ କହିଲି, ମୁଇଁ ବି ନି ଯାଏ, ଆଉ ବାବୁକେ ତୁଇ ଆଟେଣ୍ଡ କରିଦେବୁ କହୁଛେଁ। ୱାହ, ମସ୍ତ ହେଇଛି ବାକି ପିଠାଟାକ। ତ ବାବୁକେ ହେଟା କହିଲି ଯେ ତୁଇ ଯାଇକରି ଆଟେଣ୍ଡ କରିଦେବୁ, ପଲେଇ ଆଇବୁ ବୋଲି। ତ ବାପାଙ୍କର ଲାଗି ପୁରୀ ତ ଖାଇଛନ୍, ସିଧା 9:30 ହେଲେ କଥାବାର୍ତ୍ତା। ମୋର୍ ସୁନ୍ଦରୁ ପିଠା ଦେଖୁନ୍, ଉଲ୍ଟେଇ ଦେଲି କି ମସ୍ତ ହେଇଛି। ଏଟାକେ କାଟିଦେମି, ତାଙ୍କୁ ଖଣ୍ଡେ ଦେମି ଆଉ ବାକିଟା ରଖିଦେଇଥିମି ବାପାଙ୍କର ଲାଗି। ଆଉ ହେଥିର୍ଲାଗି ବିହାଘର ଆଟେଣ୍ଡ ନାଇଁ କରି ଯାଉନା, ବାବୁ ଯିବା ଭୁଜି ଭୁଜା ଖାଇକରି ଆସ୍ବା। ଦେଖୁନ୍ ମୋର୍ ପିଠାଟା କେନ୍ତା ହେଇଛେ ଯେ, ମସ୍ତ ହେଇଛେ ନା ପିଠା? କେନ୍ତା ବଢ଼ିଆ ହେଇଛେ, କାଣା କହେମି ଆଉ, ଦେଖିଲେ ଏକା ଜାଣିପାରୁଥିବେ। ବହୁତ ବଢ଼ିଆ ହେଇଛି, ବାସ୍ନା ବି ପୁରା ଚହଟି ଯାଉଛି।